ଜୁହାର। ବର୍ତ୍ତମାନ ଇହାଦେ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ମୁରିବାହାଲ ହାଇସ୍କୁଲରେ। ଆଉ ମୋର ପଛଆଡ଼େ ଦେଖିପାରୁଥିବେ, ଆମେ ଷ୍ଟୁଡେଣ୍ଟ ମାନେ କିଛି ଅଛନ୍, ଯେନ୍ମାନେ କି ଇହାଦେ ଆମର ଇ ଅଞ୍ଚଳକେ ସଚେତନ କରବାର୍ ଲାଗି ବାହାରକେ ବାହାରୁଛନ୍। ତ କାଣା ସଚେତନ କରବାର୍ ଲାଗି ଯାଉଛନ୍, କାଁଥିର୍ ଲାଗି ସେମାନେ ବାହାରକେ ଇହାଦେ ବାହାରୁଛନ୍, ଇ ସମୟରେ କେନ୍ ଜିନିଷକେ ନେଇକରି ସଚେତନ କରୁଛନ୍, ସେ ଜିନିଷଟା ଆମେ ପୁରା ଡିଟେଲ୍ସ ଭାବରେ ଜାଣମା। ଯେନ୍ତାକି ଲେଖାଯାଇଛି ଜାଗାରେ ଦେଖିପାରୁଥିବେ, ବୃକ୍ଷରୋପଣ କାର୍ଯ୍ୟକ୍ରମ। ଇ ଯେନ୍ ସମୟ ଆଇଛି, ଇ ସମୟଟା ହଉଛି ବର୍ଷାର ସିଜନ୍। ଆଉ ଇ ସମୟରେ ବୃକ୍ଷ ଲଗାବାର ନିହାତି ଜରୁରୀ। କାଁଥିର୍ ଲାଗି କି ଆପଣମାନେ ସମସ୍ତେ ଜାଣିଛନ୍ ତାପମାତ୍ରା କେତେ ଆଗେ ବୃଦ୍ଧି ହେଇସାରିଲାନ। ତ ଇ ଜିନିଷକେ କଣ୍ଟ୍ରୋଲ କରବାର୍ ଲାଗି ହେଲେ, ଆମର ପୃଥିବୀକେ ଯଦି ବଞ୍ଚାବାର ଲାଗି ହେଲେ ବୃକ୍ଷରୋପଣ ବହୁତ ବଡ଼ ମୂଲ୍ୟବାନ ଜିନିଷଟିଏ। ମାନେ ଏଇ କାର୍ଯ୍ୟଟା ନିହାତି ପ୍ରତ୍ୟେକ ମଣିଷ କରବାର ଜରୁରୀ। ତ ନିହାତି ଭାବରେ ଆମର ପାଖେ ଅଛନ୍ ସ୍କୁଲର ହେଡ଼ମାଷ୍ଟର ଆଜ୍ଞା, ତ ତାଙ୍କଠାରୁ ନିହାତି ଭାବରେ ଆମେ ଜାଣବାର ଲାଗି ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ପହଲେ ଦେବି।
ସୁନୀଲ କୁମାର ପାତ୍ର, ପ୍ରଧାନ ଶିକ୍ଷକ, ପଞ୍ଚାୟତି ଉଚ୍ଚ ବିଦ୍ୟାଳୟ, ମୁରିବାହାଲ।
ଆଚ୍ଛା, ଇହାଦେ ଷ୍ଟୁଡେଣ୍ଟ ମାନେ ବାହାରୁଛନ୍ ଗୋଟେ ବ୍ୟାନର ଧରିକରି ସଚେତନ କରବାର ଲାଗି, କାଣା କହିବେ ତାର ଉପରେ, କେନ୍ଟାକେ ରହିକରି ନେଇଛି ଏଇଟା?
75ତମ ବନ ମହୋତ୍ସବ ସପ୍ତାହ ଚାଲିଛେ। ଏହି ସମୟରେ ଆମେ କେବଳ ସଚେତନ କରିବା ଚାହୁଁଛୁ, ଯେହେତୁ ଆଜିକାଲି ଯେନ୍ ଗ୍ଲୋବାଲ୍ ୱାର୍ମିଂ ଅଛି ବା ପ୍ରଦୂଷଣ ହେଉଛି, ଅକ୍ସିଜେନର ପରିମାଣ କମିଯାଉଛି, ପାଇବାର୍ ଲାଗି ଅସୁବିଧା ହେଉଛି ଟିକେ। ଆମେ ଯଦି ଗଛ ଲଗାମା ସବୁଆଡ଼େ, ତେବେ ଅକ୍ସିଜେନର ପରିମାଣ ବଢ଼ବା, ଜଳବାୟୁ ଠିକ୍ ଭାବରେ ରହିବା, ବର୍ଷା ବି ଠିକ୍ ଭାବରେ ହେବା ଏବଂ ତାପମାତ୍ରା ବି ନିୟନ୍ତ୍ରଣ ହେବା। ଆଉ ଯେନ୍ଟା ଗ୍ଲେସିୟରରେ ବରଫଟା ପାଣି ହେବାକେ ଯାଉଛେ, ସେଟା ବି ନାଇଁ ହୁଏ।
ନିହାତି ଭାବରେ ଇହାଦେ ଯେନ୍ତାକି ଆପଣ ଇହାଦେ ସଚେତନ ନିହାତି ଭାବରେ ଷ୍ଟୁଡେଣ୍ଟମାନଙ୍କୁ କରି ସାରିଥିବେ ତାର ବିଷୟ କି ଆମେ ଲୋକମାନଙ୍କୁ ଯାଇକରି କେନ୍ ବିଷୟ ସଚେତନ କରାମା। ତ ଆଉ ଯେନ୍ ବାକି ଅଲଗା ଷ୍ଟୁଡେଣ୍ଟ ମାନେ ଅଛନ୍, ସେମାନଙ୍କ ଲାଗି କାଣା କହିବା ଲାଗି ଚାହିଁବେ?
ମୁଁ ପ୍ରତ୍ୟେକ ଷ୍ଟୁଡେଣ୍ଟ ଲାଗି ଏଇଟା କହେମି, ଯେତେଟା ସ୍କୁଲ ଅଛି ଆଉ ଯେତେ ଷ୍ଟୁଡେଣ୍ଟ ଅଛନ୍, ମିନିମମ୍ ଯଦି ଗୋଟେ ଗୋଟେ ଗଛ ଲଗେଇକିରି ସେମାନେ ତାର ରକ୍ଷଣାବେକ୍ଷଣ କରିବେ, ନିଶ୍ଚିତ ଭାବରେ ଆମର ଅଞ୍ଚଳରେ ଏବଂ ଦେଶରେ ବି ଗଛ ସଂଖ୍ୟା ବୃଦ୍ଧି ପାଇବା ଆଉ କିଛିଟା ଆମେ ସଲ୍ୟୁସନ୍ ପାଇଯିମା।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଯେ ଏଇ ଜାଗାରେ ଷ୍ଟୁଡେଣ୍ଟ ମାନେ ଇହାଦେ ବାହାରୁଛନ୍ ଆଉ ଲୋକଙ୍କୁ ସଚେତନ କରୁଛନ୍ କି ଆପଣମାନେ ବୃକ୍ଷ ଲଗାଉନ୍। ଆଉ ଏଇ ଜିନିଷଟା ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ଆମର ପୃଥିବୀକେ ଯଦି ଆମେ ବଞ୍ଚାବାର ଲାଗି ଚାହୁଁଛୁ, ଏଇ ମଣିଷ ଜୀବନକେ ଯଦି ବଞ୍ଚାବାର ଲାଗି ଚାହୁଁଛୁ ବୋଲେ ବୃକ୍ଷ ନିହାତି ଭାବରେ ଲଗାବାର ଲାଗି ପଡ଼ବା। ଯଦି ବୃକ୍ଷରୋପଣ ନାଇଁ କର୍ମା ବୋଲେ ଆଗାମୀ ଦିନରେ ଆମ ନିଜର ଜୀବନଯାପନ କରବାଟା ବି ବହୁତ ମୁସ୍କିଲ ହେଇଯିବା। ତ ଇ ସବୁ ଜିନିଷକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।